ଏଇ ଅଭାଗିନୀର ମସ୍ତକ ଆପଣଙ୍କ ନିକଟରେ ସମର୍ପଣ କରିଦେବ।
Baba Production presents.
Suman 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 ହର କାନ୍ତି କୃତେ ଶୀତ ରଜନୀ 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 କର ବକ୍ରଭୂତେ। ରଜନୀ କର ବକ୍ରଭୂତେ ମା ରଜନୀ ସୁନୟନ ବିଭ୍ରମର ଭ୍ରମର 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 ଭ୍ରମରାଧିପତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ମାଙ୍କର ପଦ ତଳେ ପଡ଼ି ଯେତେବେଳେ ମଥା ପିଟି ଆଜି କାନ୍ଦୁଛି ସେଇ ହିଡ଼ିମ୍ବିକେ, ମା ଆଜ୍ଞା ସନ୍ତାନ ବତ୍ସଳା ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଆଜି ଆବିର୍ଭାବ ହୋଇଯାଇଛନ୍ତି ହିଡ଼ିମ୍ବିକି ନିକଟରେ। କହୁଛନ୍ତି, ମାରେ, କଣ ତୋର ମନସ୍କାମନା, କଣ ତୋର ଚାହୁଁଛୁ, କଣ ତୋର ଦୁଃଖ ମୋ ଆଗରେ ପ୍ରକାଶ କର। ହଁ, ଆଜି ମାଙ୍କ ପାଖରେ ଯେତେବେଳେ କହିଦେଉଛି ହିଡ଼ିମ୍ବିକି, ମା, ମୋ ସ୍ୱାମୀ ଦେବର ଦେଢ଼ଶୁର ସମସ୍ତେ ରାଜ୍ୟ ହରା ହୋଇ ବନବାସକୁ ଗମନ କରିଛନ୍ତି। ଭଲରେ ଭଲରେ ବନରୁ ଫେରି ଆସି କିଭଳି ଭାବରେ ରାଜ୍ୟ ପ୍ରାପ୍ତି ହେବେ, ତାହା ମୋର ଏକମାତ୍ର ଲକ୍ଷ୍ୟ ମା, ତାହା ମୋର ଏକମାତ୍ର ପ୍ରାର୍ଥନା। ଆଜି ମା ଦୁର୍ଗତି ନାଶିନୀ ଦୁର୍ଗା କହୁଛନ୍ତି, ତେବେ ଠିକ ଅଛି, ତୁ ଯଦି ତୋର ଏଇଆ କାମନା, ତେବେ ମନ ଦେଇ ଶୁଣ, ମୋ କଥା ମଧ୍ୟ ତୋତେ ମାନିବାକୁ ପଡ଼ିବ। ନା ବୋଇଲେ ମା କାଳୀ ଦେବୁରେ ଦୁଲାଳି, ବୋଇଲେ ମା କାଳୀ ଯେବେ ତୁ ବ୍ରାହ୍ମଣ ନନ୍ଦନ, ସନ୍ତାନ ସେହୁ ବିବାହ, ସେହୁ ହେ କରିନଥିବ କନ୍ୟାରତ୍ନ, ସେହୁ ବିବାହ, ସେହୁ ହେ କରିନଥିବ ହେ ତାର ରକ୍ତ ପାନ କରି ତୋ ସମନ, ତାର ରକ୍ତ ପାନ କରି ତୋ ସମନ, ତୋ ପତି ହୋଇବେ ରାଜନ, ସେହୁ ବିବାହ, ସେହୁ ବିବାହ, ଆରେ କରିନଥିବେ କନ୍ୟାରତ୍ନ, ସେହୁ। ଆଜି ମା ଆବିର୍ଭାବ ହୋଇ କହୁଛନ୍ତି ହିଡ଼ିମ୍ବିକି, ତୁମେ ଯଦି ତମ ସ୍ୱାମୀ ଦେବର ଦେଢ଼ଶୁରକୁ ସମସ୍ତଙ୍କୁ କୁଶଳରେ ଫେରେଇ ଆଣିବା ପାଇଁ ଚାହୁଁଛ, ରାଜ୍ୟ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିଛ, ତେବେ ମୋ କଥା ମନ ଦେଇ ଶୁଣ। ବ୍ରାହ୍ମଣ ସନ୍ତାନ ହୋଇଥିବ, ମଧ୍ୟମ ପୁତ୍ର ହୋଇଥିବ, ସେ ବିବାହ କରିନଥିବ, ସେ ପୁତ୍ରକୁ ଆଣି ମୋ ନିକଟରେ ବଳି ଦେବା ପରେ, ମୁଁ ତାର ରକ୍ତକୁ ପାନ କରିସାରିବା ପରେ ତୁମ ସ୍ୱାମୀ ଦେବର ଦେଢ଼ଶୁର ସମସ୍ତେ ଭଲରେ ଭଲରେ ଫେରି ଆସି ରାଜ୍ୟ ପ୍ରାପ୍ତ ହେବେ। ଏ କଥା ଯେତେବେଳେ ମା କୁ କହିଦେଉଛନ୍ତି ମା ଆଜ୍ଞା ହିଡ଼ିମ୍ବିକିକୁ, ଚିନ୍ତା କରୁଛି ହିଡ଼ିମ୍ବିକି, କହୁଛି ମା, ମୁଁ ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରିବି। ମୁଁ ତୁମକୁ ଏକବିଂଶ ଦିନ ସମୟ ଦେଉଛି। ଏଇ ଏକବିଂଶ ଦିନ ମଧ୍ୟରେ ଯଦି ମୁଁ ବ୍ରାହ୍ମଣ ସନ୍ତାନଟିଏ ଖୋଜି ନ ପାରିଲି ମା, ତେବେ ଏ ମସ୍ତକ, ଏଇ ଅଭାଗିନୀର ମସ୍ତକ ମାଙ୍କୁ କଥା ଦେଇ ଫେରି ଯାଉଛି ହିଡ଼ିମ୍ବିକେ ନିଜର ଗୃହକୁ। ଆଜି ମାର ବଳ ଆଜ୍ଞା ତା ପୁଅ ପାଖରେ, ପୁଅ ପାଖକୁ ଚାଲି ଯାଉଛି। ସାହସ ଅଛି ମନରେ, ପୁଅ ମୋର ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିବ। ଲକ୍ଷ୍ୟ କରିବେ ମୋର ମା ମାନେ, ହେ ମୋର ବାବା ମାନେ, ହେ ମୋର ଭାଇମାନେ, ମନ ଦୁଃଖ କରିବେ ନାହିଁ। ଯୁଗ ଯାହା ଚାଲିଛି, ମୁଁ ଗୋଟିଏ ପଦ କହୁଛି ଆଜ୍ଞା, ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଆଜି ମନ ଭିତରେ ଗର୍ବ ଅନୁଭବ କରନ୍ତି, ମୁଁ ପୁଅଟିଏ ଜନ୍ମ କରିଛି, ପୁଅ ମୋର ସବୁ କାର୍ଯ୍ୟରେ ମୋତେ ସାହା ହବ। ଆଜ୍ଞା, ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇବା କଥା କହିବି? ହଁ, ଏଇ ଘଟଣା ଯାହା ଘଟୁଛି ଦୁନିଆରେ, ସେ କଥାରୁ ଗୋଟିଏ ପଦ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଆଜ୍ଞା ଆଜିକାଲିକା ଯୁଗରେ ଚାଲିଛି। ମାଟି ଆଜ୍ଞା ଆଶା କରି ବସିଛି, କାର୍ତ୍ତିକ ମାସ ଆଜ୍ଞା ଯିବ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବ। ପୁଅ ଅଛନ୍ତି ଆଜ୍ଞା ବାହାରେ ଚାକିରି କରିଛନ୍ତି। ମା ଫୋନ କରିଦେଲେ, ପୁଅରେ, ତୁ କୋଉଦିନ ଆସିବୁ, ମତେ ଟିକେ କାର୍ତ୍ତିକ ମାସରେ ପୁରୀ ଟିକେ ବୁଲେଇ ନେଇଯାଆନ୍ତୁ। ପୁଅ କହୁଛି, ମା, ମତେ ଅଫିସରେ ଛୁଟି ମିଳୁନି, ଆର ସପ୍ତାହକୁ ମୁଁ ଦେଖିବି ଯିବା। ଆର ସପ୍ତାହ ପର୍ଯ୍ୟନ୍ତ ମା ଆଜ୍ଞା ଅପେକ୍ଷା କରି ବସିଲା। ପୁଣି ଥରେ ଫୋନ ଲଗେଇଲା ପୁଅକୁ, ପୁଅରେ, ତୁ କୋଉଦିନ ଆସିବୁ, ଟିକେ ପ୍ରଭୁ କାଳିଆକୁ ଟିକେ ଦେଖି ଆସନ୍ତି। ପୁଅ କହିଲା, ମା, ଅଫିସ ତ ଛୁଟି ଦଉନାହିଁ, ତେବେ ଦେଖିବା ଆଉ 2 ଦିନ 3 ଦିନ ଯାଉ, ମୁଁ ବାବୁଙ୍କୁ କହିକି ତୋ ପାଖକୁ ଯିବି। କଥା ଦେଇଛି ମାକୁ ଆଜ୍ଞା, ଯାହା ହଉ ବାବୁଙ୍କ ଠାରୁ ଅନୁମତି ପାଇଁ ଆସି ପହଞ୍ଚି ଯାଇଛି ମା ପାଖରେ। ଏତିକି ସମୟରେ ଆଜ୍ଞା ସାଙ୍ଗସାଥି ମାନେ ତାର ଭେଟ ପଡି ଯାଇଛନ୍ତି। କହିଲେ, ଆରେ ଆରେ ରମେଶ, ତମେ ଏତେ ଦିନ ପରେ ଆସିଛ, ଚାଲ ଆଜି ଗୋଟେ ପାର୍ଟି ହେଇଯିବ।
ଆରେ ସାଙ୍ଗ, ଆରେ ତୁ ଫରେନ ଗଲୁ, ଆମକୁ ଭୁଲିଗଲୁ।
ହଁ।
ଆଜି ଗୋଟେ ଖମ୍ବା ନେଇ ଆସିଲୁ।
ସାଙ୍ଗସାଥି ମେଳରେ ଧନ ଭାଇ ମୋର 3 ଦିନ ରହିଗଲେ, ହେଲେ ମା କଥାଟିକୁ ଟିକେ ଭୁଲି ଯାଇଛନ୍ତି। କାର୍ତ୍ତିକ ମାସ ଆଜ୍ଞା ଶେଷ ହୋଇ ଆସୁଛି। ମା ମୋର କହୁଛନ୍ତି, ଆରେ ଧନ, ମୁଁ ପରା ଟିକେ ମତେ ପୁରୀ ନେଇ ଯାଇଥାନ୍ତୁ। ପୁଅ କହୁଛି, ଯିବା, ଏତେ ବ୍ୟସ୍ତ କାହିଁକି? ବାଧ୍ୟ ବାଧକତାରେ ମା ଲୋ ମୋର ପୁଅ ବସେଇ ଦେଇଛି ସକାଳ ବସରେ ମାକୁ, ସାଥିରେ ଯାଉଛି ପୁଅ। କିଛି ରାସ୍ତା ଅତିକ୍ରମ କରନ୍ତେ ଆଜି ମା ବାନ୍ତି କରିଦେଇଛି ବସ ଭିତରେ, ପଡି ଯାଇଛି ମା ଲୋ ପୁଅର ଡ୍ରେସରେ। ଆଜି ପୁଅ କଣ କହୁଛି ଜାଣିଛ? ମା, କେତେ କେତେ ନୀଚ ତୁମେ! ଆରେ ବାନ୍ତି କରିବାର ଥିଲା ତ ବାହାରକୁ କରିଥାନ୍ତ, ମୋର ଦାମିକିଆ ଡ୍ରେସଟା ଆଜି ନଷ୍ଟ ହେଇଗଲା। ଏତିକି ସମୟରେ ମାର ଆଖିରୁ ଦୁଇ ଧାର ଲୁହ ଖସିଗଲା। ଧନରେ, ତୁ ଯେତେବେଳେ ପିଲା ହେଇଥିଲୁ, ଏ କୋଳରେ ବସି କେତେ ଲୁଗାରେ ଶୁଶୁ କରିଥିଲୁ, ମୁଁ ତାର କଳନା କରିନାହିଁ। ସେ ଓଦା ଲୁଗା ପିନ୍ଧି ମୁଁ ପୁରୀ ଯାଇଥିଲି। ଆଜି ବାନ୍ତି କରିଦେଲି ବୋଲି ତୋର ଡ୍ରେସଟା ଖରାପ ହେଇଗଲା ନା? ସେ ପୁଅ ଆଜ୍ଞା, ଆଜି ଯେକୌଣସି ମା ହୁଅନ୍ତୁ, ବାପା ହୁଅନ୍ତୁ, ଆଜି ମନରେ ରଖିଥାଏ ଦମ୍ଭ, ପୁଅ ମୋର ସବୁ କାର୍ଯ୍ୟ କରିବ, ମତେ ବିପଦ ଆପଦରେ ସବୁ ସମୟରେ ମୋ ପାଖରେ ଛିଡ଼ା ହବ। ଏତିକି ସମୟରେ ଯେତେବେଳେ ହିଡ଼ିମ୍ବିକି ଚାଲି ଯାଉଛି, ଆଜି ଡାକି ଦଉଛି ପୁଅକୁ ନା, ଡାକିଲା ପୁତ୍ର ଘଟୋତ୍କଚ ମୋର ଜୀବ ଜୀବନ, ପିତାଙ୍କ କଲ୍ୟାଣ ପାଇଁ କି ଆଣ ଦ୍ୱିଜନନ୍ଦନ। ଏ ପୁଅ ଘଟୋତ୍କଚ, ଘଟୋତ୍କଚ ଧନ, ତୁ ଜାଣିଛୁ, ତୋ ବାପା, ବଡ ବାପା, ଦାଦା ସମସ୍ତେ ରାଜ୍ୟ ହରା ହୋଇ ବନବାସ ଗମନ କରିଛନ୍ତି। ସେମାନଙ୍କ ମଙ୍ଗଳ ନିମନ୍ତେ ମା କାଳୀଙ୍କ ନିକଟରେ ମୁଁ ଅଧିଆ ପଡ଼ିଥିଲି। ମା ମତେ କଣ କହିଲେ ଜାଣୁ? ବ୍ରାହ୍ମଣ ପୁତ୍ର ମଧ୍ୟମ ହୋଇଥିବ, ବିବାହ କରିନଥିବ, ସେ ପୁତ୍ରକୁ ଆଣି ମା କାଳୀଙ୍କ ନିକଟରେ ବଳି ଦେଲେ ତୋ ବାପା, ବଡ ବାପା, ଦାଦା ସମସ୍ତେ ଭଲରେ ଭଲରେ ଫେରି ଆସିବେ।
ସତରେ ମା?
ତୁ ପାରିବୁ?
ନିଶ୍ଚୟ।
ଆଜି ମାଙ୍କୁ କଥା ଦେଇଛି ପୁଅ ଘଟୋତ୍କଚ।
ମୁଁ କଥା ଦଉଛି ମା, ଏ ମୁହୂର୍ତ୍ତକ ମୋର ଶୋଭାଯାତ୍ରା ଆରମ୍ଭ କରୁଛି।
7 ଦିନ ମଧ୍ୟରେ ଯଦି ମୁଁ ବ୍ରାହ୍ମଣ ସନ୍ତାନ ନ ଦେଇପାରେ,
ତାହେଲେ ଏ ମସ୍ତକକୁ କାଟି ତୋରି ପାଦ ତଳେ ଗଡ଼େଇ ଦେବି ମା।
ଦେଖନ୍ତୁ ଆଜ୍ଞାଧୀନ ପୁତ୍ର କିଭଳି ଭାବରେ ମାଙ୍କ ପାଖରେ ସତ୍ୟ କରି ଯାଉଛି। ଆଜି ମାର ଆଶିଷ ସଦା ସର୍ବଦା ତୋ ଉପରେ ଅଛି ରେ ଧନ।
ଆଶୀର୍ବାଦ ଦିଅ ମା। ବେଶ।
ଆଶୀର୍ବାଦ ପ୍ରଦାନ କରିଛି ମା। ପୁଅ ଆଜ୍ଞା ବାହାରି ପଡୁଛି, ବାପା, ବଡ ବାପା, ଦାଦା ସମସ୍ତଙ୍କର ମଙ୍ଗଳ ନିମନ୍ତେ ଖୋଜି ଆଣିବ ବ୍ରାହ୍ମଣ ସନ୍ତାନଟି। ଯେତେବେଳେ ବାହାରି ଯାଉଛି, ଆଜି କିଭଳି ଭାବରେ ବାହାରୁଛି।
ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି ମା, ମା, କରି ତୋତେ ଜପମାଳି, ହେ ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା, ତୋ ପାଦର ଧୂଳି ଦେ ମୋ ମଥାରେ। ମା, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଥିବି, କରି ତୋତେ ଜପମାଳି ମା, କରି ତୋତେ ଜପମାଳି ମା, ତୋ ପାଦର ଧୂଳି ମା ଦେ ମୋ ମଥାରେ ବୋଳି, ମା, ତୋ ପାଦର ମଥାରେ ବୋଳି। ମା, ଜାଣେ ନା ମନ୍ତ୍ର, ଜାଣେ ନା ତନ୍ତ୍ର, ଧର୍ମ ଜାଣେ ନା, ଜାଣେ ନା ମନ୍ତ୍ର, ଜାଣେ ନା ତନ୍ତ୍ର, ଧର୍ମ ଜାଣେ ନା, ଜାଣିଛି ଖାଲି ଜାଣିଛି ତୁ ହିଁ ମୋର ମା, ଜାଣିଛି ଖାଲି ଜାଣିଛି ତୁ ହିଁ ମୋର ମା। ତୋହରି ମନ୍ଦିରେ ଅଛି ମା, ତୋହରି ମନ୍ଦିରେ ଅଛି, ତୋରି ପାଇଁ ଦେଇଛି ମାଲୋ ଦୀପଟିଏ ଜାଳି, ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା, ଧୂଳି ଦେ ମୋ ମଥାରେ ବୋଳି।
ଧନରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.